YouTube family, welcome to my new another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୁଁ ଆଉ ମୋ ପରିବାର ମଧ୍ୟ ବହୁତ ଭଲରେ ଅଛି। ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ, ଆପଣମାନେ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ଆଉ ଲାଇକ୍ ମଧ୍ୟ କରୁଛନ୍ତି। ତ ଆଜିର ବାର ସୋମବାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଛୋଟିଆ ଭିଡ଼ିଓକୁ। ସକାଳର ଗୁଡ଼୍ ମର୍ଣ୍ଣିଂ ଆମ କୁନି ଝିଅ ପ୍ରିନ୍ସି ପାଖରୁ ଷ୍ଟାର୍ଟ ହେଉଛି। ସେ କିନ୍ତୁ ଉଠୁ ଉଠୁ ଜିଦି କରୁଛି ତା ଖେଳନା ପାଇଁ। ମୁଁ ତାକୁ ତା ଖେଳନା ଦେଇ କିଚେନକୁ ଚାଲିଲି ସକାଳର ବ୍ରେକଫାଷ୍ଟ ତିଆରି ପାଇଁ। ଘରେ ବହୁତ କାମ ଚାଲିଥିଲା, ଯେଉଁଥିପାଇଁ ସମସ୍ତେ କାମରେ ବ୍ୟସ୍ତ ଥିଲେ। ଘରେ ଯେହେତୁ ସମସ୍ତେ କାମରେ ବ୍ୟସ୍ତ ଥିଲେ, ତେଣୁ ମୁଁ ବି ମଧ୍ୟ ବହୁତ ବ୍ୟସ୍ତ ଥିଲି। ବ୍ୟସ୍ତ ବ୍ୟସ୍ତତାରେ ମୁଁ ଝଟପଟ କିଛି ବନେଇ ନେବା ପାଇଁ ଚେଷ୍ଟା କରୁଥିଲି। ତ ଝଟପଟରେ ମୁଁ ଏଇଠି ଭଜା ଆଉ ଅଟା ଚକୁଳି ବନେଇ ନେଉଛି। ଅଟା ଚକୁଳି ପ୍ରାୟତଃ କମ୍ ସମୟ ନେଇଥାଏ ରୁଟି ଅପେକ୍ଷା। ରୁଟିରେ ଅଟା ଗୋଳେଇବା, ବେଲିବା, ରୁଟି କରିବାରେ ଟାଇମ୍ ଯାଇଥାଏ। ତ ମୁଁ ଯେତେବେଳେ ବ୍ୟସ୍ତ ଥାଏ କିମ୍ବା କୌଣସି କାମରେ ଥାଏ, ତ ସେତେବେଳେ ମୁଁ ଏମିତି ଅଟା ଚକୁଳି ବନେଇ ନେଇଥାଏ। ମୁଁ ଏଇଠି ଗ୍ୟାସ୍ରେ ଭଜା ବସେଇ ଅଟା ଘୋଳ ପ୍ରସ୍ତୁତି କରି ନେଉଛି। ଅଟାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ମିଶାଇ ପାଣି ଦେଇ ଗୋଟିଏ ବହଳିଆ ଘୋଳ ପ୍ରସ୍ତୁତ କରି ନେଉଛି। ମୁଁ ଏଇଠି କାଲିର ବଳି ଯାଇଥିବା କ୍ଷୀରରୁ ଦହି ବସେଇ ନେଇଥିଲି। ତ ସେଇ ଦହିକୁ ମୁଁ ଏଇଠି ଆଉ ଏକ ବାଉଲକୁ ଟ୍ରାନ୍ସଫର୍ କରି ନେଉଛି। ଭଜା ପ୍ରସ୍ତୁତି ସମୟରେ ମୋ ଝିଅ ଆସି ମୋବାଇଲ ସାମ୍ନାରେ ଟିକେ କ'ଣ କହିଦେଉଛି ଆଉ ଖେଳି ନେଉଛି। ଭଜା ବନେଇ ସାରିଲା ପରେ ମୁଁ ଏବେ ଅଟା ଚକୁଳି ମଧ୍ୟ ବନେଇ ନେବି, କାରଣ ବହୁତ ସମୟ ହେଇଗଲାଣି। ତ ମୁଁ ଏଇଠି ଭଜା ବନେଇ ନେଇଛି। ସେମ୍ ଗ୍ୟାସ୍ରେ ତାୱା ବସାଇ ମୁଁ ସେଥିରେ ଅଟା ଚକୁଳି ମଧ୍ୟ ବନେଇ ନେଉଛି। ଏଇଠି କ୍ଷୀର ମଧ୍ୟ ଆସିଯାଇଥିଲା, ତ ମୁଁ କ୍ଷୀରକୁ ବି ଛାଣି ନେଉଛି, ଗରମ କରିବା ପାଇଁ ରେଡ଼ି କରି ନେଉଛି।
ବାବୁ, ଉଠିଲୁ? ସେଠି କି ହଉଛି? ସେଠି କି ହଉଛି? ବାଲିର ଆଉ କି ମାଟି ଖୋଳା ହଉଛି? ବାଲି ପଡିଛି, ବାଲିର ଖେଳ ହୁଏ।
ତାପରେ ମୁଁ ପଳେଇ ଆସିଛି ଆମ ଚୁଲି ପାଖକୁ, କାରଣ ଦ୍ୱିପହର ରୋଷେଇ ପାଇଁ। ମୁଁ ରୋଷେଇ ରୋଷେଇ ସବୁବେଳେ କହୁଛି, କାରଣ ମୁଁ ଘରର ସବୁଠୁ ସାନ ବୋହୂ, ଆଉ ସାନ ବୋହୂମାନେ ଘରର ରୋଷେଇ କାମକୁ ହ୍ୟାଣ୍ଡେଲ୍ କରିଥାନ୍ତି। ତ ମୁଁ ବି ତାହା ହିଁ କରୁଛି ରୋଷେଇର। ଆଜିର ଦ୍ୱିପହର ରୋଷେଇରେ ମୁଁ ଡାଲି, ଯେହେତୁ ଆଜି ସୋମବାର ଥିଲା, ତ ଡାଲି, ଫୁଲକୋବି ଆଳୁ କଷା ଆଉ ପିତା ଶାଗ ଆଳୁ ଭଜା ତିଆରି କରିନେଉଛି। ମୁଁ ଏଇଠି ସବୁକିଛି ପ୍ରଥମରୁ ରେଡ଼ି କରିସାରିଥିଲି, ତ ସେଇଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ କରିନେଉଛି। ରୋଷେଇ ପାଇଁ ମୁଁ ଏଇଠି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା, ରସୁଣକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଳୁ ଫୁଲକୋବି ପାଇଁ ମଧ୍ୟ କାଟି ନେଇଛି, ଆଉ ଅଦା ରସୁଣର ପେଷ୍ଟ ମଧ୍ୟ ମୁଁ ବନେଇ ନେଇଛି। ଆଳୁ ଫୁଲକୋବି ଫ୍ରାଏ କରି ତରକାରୀ ମୁଁ ବନେଇ ନେଉଛି।
ଫ୍ରେଶ୍ ଫ୍ରେଶ୍ ପିତା ଶାଗକୁ ଧୋଇ ନେଇଛି। ଧୋଇକି ଭଲ ଭାବରେ ରଖିନେଇଛି। ପିତା ଶାଗ ଭଜା ପାଇଁ ମୁଁ ଏଇଠି ତିନୋଟି ଆଳୁ, ଗୋଟେ ଛୋଟ ପିଆଜ ଆଉ ରସୁଣ ଆଉ କିଛି କଞ୍ଚା ଲଙ୍କା ମଧ୍ୟ ନେଇ ନେଇଛି। ପିତା ଶାଗକୁ ବି ମଧ୍ୟ ମୁଁ ରେଡ଼ି କରିନେଉଛି ଜଲ୍ଦି ଜଲ୍ଦି। ତ ମୁଁ ଏଇଠି ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପିଆଜ, କଞ୍ଚା ଲଙ୍କା, ରସୁଣ ଏଗୁଡ଼ିକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ମୁଁ ଏଗୁଡ଼ିକୁ ଜଲ୍ଦି ଜଲ୍ଦି ଫ୍ରାଏ କରି ପିତା ଶାଗ ବନେଇ ନେଉଛି।
ଏଇଠି ହେଲା ପାର୍ଟି ଚାଲୁଛି।
କି ଚାଲିଛି ଏଇଠି?
ପାର୍ଟି।
କି ପାର୍ଟି? କି ପାର୍ଟି?
Feast party.
Lovely girl come from college. ଚାଲ, ତମକୁ ଦିଆ ହେଇଛି ନା ଖାଇତେ? ଦେଖାଯାଉନି? ଚାଲ ବସ, ଦେଖାଯିବ।
ତ ସମସ୍ତେ ଏଇଠି ଖୁସିରେ ଖାଇବା ଆରମ୍ଭ କରିଦେଇଥିଲେ। ଏତିକା ସମୟରେ ବାବାଙ୍କ ବେକରେ ଭାତ ଅଟକି ଯାଇଥିଲା ଆଉ ବହୁତ କଷ୍ଟ ମଧ୍ୟ ହେଉଥିଲା। ବହୁତ ସମୟ ପରେ ପାଣି ପିଇଲା ପରେ ଟିକିଏ ଭଲ ଲାଗୁଥିଲା ବାପାଙ୍କୁ।